ଆତଙ୍କୀ ହମଲାକୁ ପଣ୍ଡ କଲା ସେନା। ଜାମ୍ମୁ କାଶ୍ମୀର ସୋପିଆନରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତକାଲି ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ ହୋଇଥିଲେ। ଅପରେସନ କେଲରକୁ ବଡ଼ ସଫଳତା ମିଳିଛି। ସେନା ଗୁଳିରେ ଲସ୍କର ତୋଇବାର ତିନି ଆତଙ୍କୀ ନିହତ ହୋଇଛନ୍ତି। ସେନା, ବିଏସ୍ଏଫ୍ ଓ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଚାଲିଥିଲା ମିଳିତ ଅପରେସନ। ଅପରେସନ କେଲରରେ ବଡ଼ ସଫଳତା ମିଳିଛି। ତିନି ଲସ୍କର ତୋଇବା ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ତା ସହିତ ଅନେକ ଗୋଳା ବାରୁଦ ମଧ୍ୟ ଜବତ କରାଯାଇଛି। ଅନେକ କାଗଜପତ୍ର ଏବଂ ମାଓ ସାମଗ୍ରୀ, କ୍ଷମା କରିବେ, ସାମଗ୍ରୀ ମଧ୍ୟ ଜବତ କରିଛି ସେନା।
कल केलर ऑपरेशन में सुरक्षा बलों को एक बड़ी कामयाबी हुई थी, जिसमें तीन आतंकवादी मारे गए थे और आज यहाँ पे उनसे जो गोला बारूद, हथियार जो जब्त किया गया है, उसको दिखाया गया है। फिलहाल यहाँ पे जो प्रेस कॉन्फ्रेंस थी, उस प्रेस कॉन्फ्रेंस को कैंसिल कर दिया गया है, लेकिन एक बहुत बड़ी कामयाबी हाथ लगी थी सिक्योरिटी एजेंसी को, यानी कि 20 RR ने एक बहुत बड़ा काम अंजाम दिया, क्योंकि शाहिद कुटे जो पिछले 6 सालों से सक्रिय था और कई इन्वॉल्वमेंट में शामिल थे, चूंकि सुरक्षा एजेंसीज का ये मानना था इन्होंने कई बड़े अटैक अंजाम दिए और कल उसको भी मार गिराया गया है। और आप देख सकते हैं कि यहाँ पे जो है विजुअल्स में ये है, हम दिखाने की कोशिश करेंगे थोड़ा। आप देख सकते हैं कि यहाँ पे जो है बिल्कुल यहाँ पे उनके जो हथियार है AK-47, यहाँ पे दिखाना चाहेंगे आपको। आप देख सकते हैं कि किस तरह यहाँ पे उनके जो बैग्स है वो यहाँ पे AK-47 दो और कुछ नकदी पैसे, तीन हैंड ग्रेनेड और बहुत सारे मैगजीन्स यहाँ पे जब्त कर लिए गए। उनसे बिस्किट है, खाने पीने की सामान है, मोबाइल है और सारी जो ये यहाँ पे जो रिकवरी की गई है उनसे, वो रिकवरी यहाँ पे मीडिया के सामने रखी गई है। लेकिन प्रेस कॉन्फ्रेंस या कई बड़ी जो बड़े अधिकारी है फौज के, तो इन्होंने फिलहाल कैमरे में आने से मना कर दिया। इरशाद मलिक, न्यूज़ 18 नेटवर्क, बलपुरा, शोपियान।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ବାହାରିଲା ପରାକ୍ରମ ଶୋଭାଯାତ୍ରା। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମକୁ ସମ୍ମାନ ଜଣାଇବାକୁ ଯାଇ ଏହି ଶୋଭାଯାତ୍ରା ହୋଇଛି। ଅପରେସନ ସିନ୍ଦୁର ସଫଳ ହେବା ପରେ ତିନି ସେନାକୁ ସାଲ୍ୟୁଟ୍ ପାଇଁ ଏହି ଶୋଭାଯାତ୍ରା ହୋଇଛି। ପରାକ୍ରମ ଶୋଭାଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋଭାଯାତ୍ରାରେ police, CRPF, NCC, traffic police ମଧ୍ୟ ସାମିଲ ହୋଇଛନ୍ତି। କଳିଙ୍ଗ ଷ୍ଟାଡିୟମର 3 ନମ୍ବର ଗେଟ୍ରୁ ରାଜଭବନ ଛକ ଯାଏଁ ଏହି ଶୋଭାଯାତ୍ରା ହୋଇଛି।
ଦେଶର ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ଆମ ଭାରତର ତିରଙ୍ଗା। ଶାନ୍ତି ହେଉ ବା ଯୁଦ୍ଧ ହେଉ, ସବୁ ପରିସ୍ଥିତିରେ ଆମ ତିରଙ୍ଗା ସମସ୍ତଙ୍କ ହୃଦୟରେ ରହିଥାଏ। ଅପରେସନ ସିନ୍ଦୁରର ସଫଳତା ନିଶ୍ଚିତ ଭାବରେ ଆଜି ଆମକୁ ଉତ୍ସାହିତ କରିଛି ଏବଂ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ତିରଙ୍ଗା ତଳେ ଯେତେବେଳେ ସମସ୍ତେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୁଦ୍ଧରେ ଲଢ଼େଇ କଲେ ବି କେବେ ବି ସଫଳ ହୋଇପାରିବେ ନାହିଁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ନେତୃତ୍ୱରେ ଆଜି ଯେଉଁ ଅପରେସନ ସିନ୍ଦୁର, ଆଜି ଅପରେସନ ସଫଳ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେହି ବି ଆମକୁ ଯଦି ନାଲି ଆଖି ଦେଖେଇବେ ବା ପରମାଣୁର ଧମକ ଦେବେ, ସେଥିରେ କୌଣସି ପ୍ରକାରର ଭୟଭୀତ ନ ହେଇ ବା ତାଙ୍କ କଥାକୁ ଭ୍ରୂକ୍ଷେପ ନ କରିକିରି ଆମେ ଆମ କର୍ମରେ, ଆମେ ଆମ ସାହସରେ, ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା। ଏ ସାହସ ଆମକୁ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଏଣୁ ଆଜିର ତିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ ଆମ ପାଇଁ ଏବଂ ଆମ ଦେଶର ସେହି ବୀର ଯବାନମାନେ ଯେଉଁମାନେ ଲଢ଼େଇ କରୁଛନ୍ତି ଆତଙ୍କବାଦ ବିରୁଦ୍ଧରେ, ତାହା ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ମଧ୍ୟ ତାଙ୍କର ପରାକ୍ରମ ଦେଖାଇବେ ଏବଂ ଭାରତକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ ଏବଂ ଏ ଭାରତକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବେ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ର ବୈଠକ। ଏହା ପୂର୍ବରୁ ଦିନ 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ମଧ୍ୟ ବସିବାକୁ ଯାଉଛି। ଅପରେସନ ସିନ୍ଦୁରର ସଫଳତା ପରେ ବସିବାକୁ ଯାଉଥିବା ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଏହି ବୈଠକରେ ଅପରେସନ ସିନ୍ଦୁର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନର ସମୀକ୍ଷା କରାଯିବ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ଯୁଦ୍ଧବିରତି ପରେ ଏବେ ପାକିସ୍ତାନକୁ ନେଇ ଆଗକୁ ଭାରତର ରଣନୀତି କ'ଣ ରହିବ, ଏ ବୈଠକରେ ଆଲୋଚନା ହୋଇପାରେ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶକୁ ଫେରିଲେ କନଷ୍ଟେବଳ ପିକେ ସାହ। ପାଟ୍ରୋଲିଂ ବେଳେ ଭୁଲରେ ପାକିସ୍ତାନ ପଟକୁ ଚାଲି ଯାଇଥିଲେ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଲେ। ପରିବାରରେ ଖୁସିର ଲହରୀ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଅପରେସନ ସିନ୍ଦୁର ପରବର୍ତ୍ତୀ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ଏନ୍ଏସ୍ଏ ଅଜିତ ଡୋଭାଲ ଥିଲେ ଉପସ୍ଥିତ। ଆଗାମୀ ରଣନୀତି ନେଇ ହେଲା ଆଲୋଚନା। ଅପରେସନ ସିନ୍ଦୁର ସଫଳତା ନେଇ ରାଷ୍ଟ୍ରପତିଙ୍କୁ ଅବଗତ କଲା ସେନା। ଦ୍ରୌପଦୀ ମୁର୍ମୁ ଭେଟିଲେ ସିଡିଏସ୍ ଓ ତିନି ସେନା ମୁଖ୍ୟ। ସଶସ୍ତ୍ର ବାହିନୀର ସାହସ ଓ ସମର୍ପଣକୁ ପ୍ରଶଂସା କଲେ ମ୍ୟାଡାମ ପ୍ରେସିଡେଣ୍ଟ। ଆଉ ଏକ ବଡ଼ ଆତଙ୍କୀ ହମଲାକୁ ପଣ୍ଡ କଲା ସେନା। ଜମ୍ମୁ ଓ କାଶ୍ମୀର ସୋପିଆନରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। AK-47 ସହିତ ଲ୍ୟାଣ୍ଡମାଇନ୍ ଉଦ୍ଧାର। ଗତକାଲି ସେନା ଗୁଳିରେ ଲସ୍କରେ ତୋଇବାର ତିନି ଆତଙ୍କୀ ନିହତ। ପାରାଦୀପକୁ ଆସୁଥିବା ଜାହାଜରେ 21 ପାକିସ୍ତାନୀ ନାଗରିକ ଠାବ। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଅବଗତ କଲା ଇମିଗ୍ରେସନ ବିଭାଗ। ଦକ୍ଷିଣ କୋରିଆରୁ ଅଶୋଧିତ ତୈଳ ନେଇ ଆସିଥିଲା ଜାହାଜ। ବନ୍ଦରରେ ନ ଓହ୍ଲାଇବାକୁ ନିର୍ଦ୍ଦେଶ। ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ବି.ଆର୍. ଗଭାଇ। ଦେଶର 52ତମ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ଗଭାଇ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପାକିସ୍ତାନ ଏୟାରଫୋର୍ସ ଉପରେ ହୋଇଥିଲା ଭୟଙ୍କର ଆକ୍ରମଣ। 9 ଓ 10 ତାରିଖ ମଧ୍ୟରାତ୍ରିରେ।